ପ୍ରଥମ ବଡ଼ ଖବରଟି ହେଉଛି, ମଦ ପିଉଥିଲେ ସାବଧାନ, ମା ବାପା ହୋଇପାରିବେ ନାହିଁ। ଆଲକୋହଲ ବା ମଦ୍ୟପାନ ଆଜିକାଲି ସାଧାରଣ କଥା ହୋଇଗଲାଣି। ପାର୍ଟି ନାଁରେ ହେଉ କି କିଛି ସ୍ପେଶାଲ ଆଇକନ୍, ଲୋକେ ଟିକେ ମଜା କରିବାକୁ ପରସ୍ପରକୁ ଅଫର କରନ୍ତି। ତେବେ ମଦ ପିଉଥିଲେ ହୋଇଯାଆନ୍ତୁ ସାବଧାନ। ଏହି କାରଣରୁ ଆପଣଙ୍କର ଖାଲି କ୍ୟାନ୍ସର ଭଳି ମାରାତ୍ମକ ରୋଗର ଶିକାର ହେଉନାହାନ୍ତି, ଏହି ଆଶଙ୍କା ସହିତ ହୁଏତ ମା ବାପା ହେବାରୁ ମଧ୍ୟ ଆପଣ ବଞ୍ଚିତ ହୋଇପାରନ୍ତି। ଏକ ନୂତନ ଅଧ୍ୟୟନରୁ ଏହା ସ୍ପଷ୍ଟ କରିଛି। ନିକଟରେ କରାଯାଇଥିବା ଏକ ଅଧ୍ୟୟନ ଅନୁସାରେ ମହିଳା ଓ ପୁରୁଷଙ୍କ ମଧ୍ୟରେ ଇନଫର୍ଟିଲିଟି ରହିବାର 35% କାରଣ ହେଉଛି ଆଲକୋହଲ ବା ମଦ। ଅଧ୍ୟୟନରୁ ମିଳିଥିବା ତଥ୍ୟ ଅନୁସାରେ ଅଧିକ ମଦ୍ୟପାନ କରିବା ବା ରେଗୁଲାରଲି ମଦ ପିଇବା ଫଳରେ ଉଭୟ ମହିଳା ଓ ପୁରୁଷଙ୍କ ପାଇଁ ଏହା ଘାତକ ସାବ୍ୟସ୍ତ ହୋଇପାରେ। କାରଣ ପୁରୁଷଙ୍କର ସ୍ପର୍ମ ହ୍ରାସ କରିବା ସହିତ ମହିଳାଙ୍କର ଡିମ୍ବାଣୁ ନଷ୍ଟ କରିଥାଏ ମଦ। ଯେଉଁ ପୁରୁଷ ପ୍ରତି 2 ଘଣ୍ଟା ବ୍ୟବଧାନରେ 5 ଥର ଡ୍ରିଙ୍କସ୍ କରୁଥିବ ଏବଂ ସପ୍ତାହରେ 14 ଡ୍ରିଙ୍କସରୁ ଅଧିକ ନେଉଥିଲେ ଟେଷ୍ଟୋଷ୍ଟେରନ୍ ଲେଭଲ କମିଯାଇଥାଏ। ଫଳରେ ଶୁକ୍ରାଣୁ ସଂଖ୍ୟା କମିବାରେ ଲାଗିଥାଏ, ଯାହାଫଳରେ ଆପଣ ମା ବାପା ହେବାରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ସରକାରଙ୍କର ବଡ଼ ଘୋଷଣା, ଖାଇବା ତେଲ ହେବ ଶସ୍ତା, ଖର୍ଚ୍ଚ ହେବ 11,000 କୋଟି ଟଙ୍କା। ଖାଇବା ତେଲ ଦରକୁ କାବୁ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ ଇଡିବୁଲ୍ ଅଏଲ୍ ମିଶନ ବା ଏନ୍ଏମ୍ଇଓର ଘୋଷଣା କରିଛନ୍ତି। ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶରେ ପାମ୍ ଅଏଲ୍ର ଉତ୍ପାଦନକୁ ପ୍ରୋତ୍ସାହିତ ଦେବା। ଏହି ମିଶନ ଅନୁଯାୟୀ ସରକାର 11,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ତେବେ ଏଇଠାରେ ସୂଚନାଯୋଗ୍ୟ, ପାମ୍ ଅଏଲ୍ ଉତ୍ପାଦନରେ ଇଣ୍ଡୋନେସିଆ ବିଶ୍ୱରେ 1 ନମ୍ବରରେ ରହିଥିବା ବେଳେ ମାଲେସିଆ ଦ୍ୱିତୀୟ ନମ୍ବରରେ ରହିଛି। କିଛି ଆଫ୍ରିକୀୟ ଦେଶ ମଧ୍ୟ ଏହାର ଉତ୍ପାଦନ କରୁଛନ୍ତି। ପ୍ରତିବର୍ଷ ପ୍ରାୟ 90 ଲକ୍ଷ ଟନ୍ ଖାଇବା ତେଲ ଆମଦାନୀ କରିଥାଏ। ଭାରତରେ ଇଣ୍ଡୋନେସିଆ ଏବଂ ମାଲେସିଆ ଦୁଇ ଦେଶରୁ ପାମ୍ ଅଏଲ୍ ଆମଦାନୀ ହୋଇଥାଏ। ଏକ ରିପୋର୍ଟ ଅନୁଯାୟୀ ଭାରତର ଜନସଂଖ୍ୟାରେ ପ୍ରତିବର୍ଷ ପ୍ରାୟ 2.5 କୋଟି ଲୋକ ଯୋଡ଼ି ହେଉଛନ୍ତି। ତେବେ ଏହି ହିସାବରେ ଖାଇବା ତେଲର ବ୍ୟବହାର ପ୍ରତିବର୍ଷ 3ରୁ 35% ବଢ଼ିବାରେ ଅନୁମାନ ରହିଛି। ବର୍ତ୍ତମାନ ସମୟରେ ଏକ ବର୍ଷରେ ଭାରତ ସରକାର 60,000ରୁ 70,000 କୋଟି ଟଙ୍କା ଖର୍ଚ୍ଚ କରି 1.5 ଟନ୍ ଖାଇବା ତେଲ କିଣୁଛନ୍ତି। ଦେଶକୁ ଏହାର ଜନସଂଖ୍ୟା ହିସାବରେ ପ୍ରତିବର୍ଷ 2.5 କୋଟି ଟନ୍ ଖାଇବା ତେଲ ଆବଶ୍ୟକତା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁରୀବାସୀଙ୍କର ପାଇଁ ଆସିଲା ଖୁସିର ଖବର, ଜଗା ଦର୍ଶନ ପାଇଁ ଚୂଡ଼ାନ୍ତ ହେଲା ୱାର୍ଡ ୱାରି ତାଲିକା। ଦୀର୍ଘ ମାସ ପରେ ଭକ୍ତ କରିବେ ଶ୍ରୀମନ୍ଦିରରେ ଜଗାର ଦର୍ଶନ। ଛତିଶା ନିଯୋଗ ବୈଠକର ନିଷ୍ପତ୍ତି ଅନୁଯାୟୀ ଆସନ୍ତା 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 5 ଦିନ ପୁରୀବାସୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ୱାର୍ଡ ୱାରି ସମୟ ଚୂଡ଼ାନ୍ତ କରାଯାଇଛି। ତିନୋଟି ପର୍ଯ୍ୟାୟରେ ପୁରୀବାସୀ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତେବେ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ପ୍ରତିଶ୍ରୁତି ଦେଇ ଠକିଲେ ଶକ୍ତିମନ୍ତ୍ରୀ, ଓଡ଼ିଶାରେ ବିଜୁଳି ଅନ୍ୟ ରାଜ୍ୟଠାରୁ ହେଲେ ମହଙ୍ଗା। କରୋନା ମହାମାରୀରେ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ପଡ଼ିଥିବା ବେଳେ ରାଜ୍ୟ ସରକାରଙ୍କ କମ୍ପାନୀ ପ୍ରତି ଓ ନିଜସ୍ୱ ରାଜସ୍ୱ ବୃଦ୍ଧି ନୀତି ଯୋଗୁଁ ଏବେ ରାଜ୍ୟରେ ବିଜୁଳି ଦର ଦେଶର ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ବେଶୀ ମହଙ୍ଗା ହୋଇଛି। ଏପରିକି 6 ମାସ ମଧ୍ୟରେ ଦୁଇଥରରେ ୟୁନିଟ୍ ପିଛା 50 ପଇସା ବିଜୁଳି ଦର ବୃଦ୍ଧି ପ୍ରତ୍ୟାହାର ନେଇ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆର୍ସିଙ୍କୁ ଲିଖିତ ଭାବରେ ଅନୁରୋଧ କରାଯିବ ବୋଲି ବିଧାନସଭାରେ ପ୍ରତିଶ୍ରୁତି ଦେଇଥିବା ଶକ୍ତିମନ୍ତ୍ରୀ ବି ରାଜ୍ୟବାସୀଙ୍କୁ ଠକିବାକୁ ପଛାଇ ନାହାନ୍ତି। ବିଦ୍ୟୁତ ଶୁଳ୍କ ବାବଦରେ ଓଡ଼ିଶା ସରକାର ବାର୍ଷିକ ପ୍ରାୟ 4000 କୋଟି ଟଙ୍କା ରାଜସ୍ୱ ନେଉଥିଲେ ମଧ୍ୟ ସାଧାରଣ ଲୋକଙ୍କୁ ଟଙ୍କାଟିଏ ରିହାତି ଦେଉନାହାନ୍ତି, ଯେଉଁଥିପାଇଁ ରାଜ୍ୟରେ ବିଜୁଳି ଦର ଅପେକ୍ଷାକୃତ ଭାବରେ ମହଙ୍ଗା ହେବାରେ ଲାଗିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ରାଜ୍ୟଗୁଡ଼ିକୁ ମିଳିବ ଓବିସି ତାଲିକାକୁ ସଂଶୋଧନ କରିବାର ଅଧିକାର। 21 ଦିନ ଧରି ଚାଲିଥିବା ବର୍ଷାକାଳୀନ ଲୋକସଭା ଅଧିବେଶନରେ ଗଣ୍ଡଗୋଳ ତୁମୁଳ କାଣ୍ଡ ମଧ୍ୟରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ସରକାରଙ୍କ ମଧ୍ୟରେ ସହମତି ପ୍ରକାଶ କରିଛନ୍ତି। ଲୋକସଭାରେ ସୋମବାର ଦିନ ହୋଇଥିବା ଅଧିବେଶନରେ ସମ୍ବିଧାନର 127ତମ ସଂଶୋଧନ ବିଲ୍ ପାରିତ ହୋଇଛି। ବିପକ୍ଷ ଦଳଗୁଡ଼ିକ କହିଥିଲେ ଯେ ଏହି ବିଲ୍କୁ ନେଇ ସରକାରଙ୍କ ସପକ୍ଷରେ ରହିଛନ୍ତି। ଏହି ସଂଶୋଧନ ଲୋକସଭାରେ ଏବଂ ରାଜ୍ୟସଭାରେ ପାସ୍ ହୋଇଗଲା ପରେ ରାଜ୍ୟଗୁଡ଼ିକ ନିକଟରେ ଅଧିକାର ରହିବ ଯେ ସେ ଓବିସି ତାଲିକାରେ ନିଜର ଇଚ୍ଛା ଅନୁସାରେ ଜାତିଗୁଡ଼ିକୁ ସାମିଲ କରିପାରିବେ। ତେବେ ବିଶେଷ କଥାଟି ଏହା ଅଟେ ଯେ ଏହି 21 ଦିନ ସଦନରେ ପେଗାସସ୍, ଚାଷୀ ଆନ୍ଦୋଳନ ଭଳି ବିଭିନ୍ନ ମୁଦ୍ଦାକୁ ନେଇ ହଙ୍ଗାମା କରୁଥିବା ବିପକ୍ଷ ଏହି ବିଲ୍କୁ ନେଇ ସରକାରଙ୍କ ସହିତ ରହିଛନ୍ତି। ଲୋକସଭା ପରେ ରାଜ୍ୟସଭାରେ ବି ଏହି ବିଲ୍ ପାସ୍ ହେବା ପରେ ଏହାକୁ ରାଷ୍ଟ୍ରପତିଙ୍କ ନିକଟକୁ ସ୍ୱୀକୃତି ମିଳିବାକୁ ବାକି ରହିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏହି ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ମିଳିବ ତୃତୀୟ ଶ୍ରେଣୀ ପଦୋନ୍ନତି। ଓଡ଼ିଶା କାରାଗାର କିମ୍ବା ସୁଧାର ଅମଲା ସେବା ବା କନିଷ୍ଠ କିରାଣୀ ତଥା ଟାଇପିଷ୍ଟ, କନିଷ୍ଠ ହିସାବ ରକ୍ଷକ ଏବଂ କନିଷ୍ଠ କିରାଣୀ ତଥା ହିସାବ ରକ୍ଷକ ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତ ନିୟମାବଳୀ 2021 ପ୍ରଣୟନକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, ଯାହାର ଫଳରେ କାରାଗାର ପ୍ରତିଷ୍ଠାନ ଅଧୀନସ୍ଥ କାର୍ଯ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ତୃତୀୟ ଶ୍ରେଣୀ କର୍ମଚାରୀକୁ ପଦୋନ୍ନତି ହୋଇପାରିବେ। ରାଜ୍ୟ କ୍ୟାବିନେଟ୍ରେ ଓଡ଼ିଶା ଅର୍ଥସେବା କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ବିଭିନ୍ନ ବିଭାଗର କାର୍ଯ୍ୟାଳୟରେ କିଛି ପଦର ପ୍ରାୟ ବୃଦ୍ଧି ସହିତ ପଦ ସୃଷ୍ଟି ହୋଇଛି। ଫଳରେ ଓଡ଼ିଶା ଅର୍ଥସେବା କ୍ୟାଡର ପଦବୀ ସଂଖ୍ୟା 912ରୁ 1016କୁ ବୃଦ୍ଧି ପାଇଛି। କ୍ୟାବିନେଟ୍ ମଞ୍ଜୁରୀ ଅନୁଯାୟୀ ଓଏଫ୍ଏସ୍ ବା ଏସ୍ଏସ୍ ପଦବୀ ସଂଖ୍ୟା 31, ଏସ୍ଏଜି 70, ଏସ୍ଜି 130, ଏସ୍ବି 204 ଏବଂ ଜେବି ପଦବୀ ସଂଖ୍ୟା 581 ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ମାଉସୀକୁ ପ୍ରେମ ପରେ ପ୍ରତାରଣା, ଜେଲ୍ ଗଲେ ପୁତୁରା।
ମାଉସୀକୁ ପ୍ରେମ ପରେ ପ୍ରତାରଣା କରିଥିବା ଅଭିଯୋଗରେ ସମ୍ପୃକ୍ତ ପୁତୁରାଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଟ୍ରାଞ୍ଜିଟ୍ ହାଉସ୍ ନିକଟରେ ରହୁଥିବା ଦୁଷ୍ମନ୍ତ ବେହେରା, 30 ବର୍ଷ। ଏନେଇ ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ସୋମବାର କୋର୍ଟ ଚାଲାଣ କରିଛି। ଜାମିନ ଖାରଜ ହୋଇଯିବାରୁ ତାଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। ତେବେ ସୂଚନା ଅନୁଯାୟୀ, ଅଭିଯୁକ୍ତଙ୍କର ନିଜ ଘର ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ। ସେ କିଛି ବର୍ଷ ହେବ ଚନ୍ଦ୍ରଶେଖରପୁର ହାଉସ୍ ଅଞ୍ଚଳରେ ଘର କରି ରହୁଥିଲେ। ଏହି ସମୟରେ ଅଭିଯୁକ୍ତଙ୍କର ଜଗତସିଂହପୁର ସମ୍ପର୍କୀୟ ମାଉସୀ ତାଙ୍କର ଘରେ ରହି ପାଠ ପଢ଼ାପଢ଼ି କରୁଥିଲେ। ଏହି ସମୟରେ ଉଭୟଙ୍କର ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ବାହାରେ ବୁଲାବୁଲି କରିବା ସହିତ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ପାଠପଢ଼ା ସରିବା ପରେ ତାଙ୍କର ମାଉସୀ ଜଗତସିଂହପୁର ପଳାଇ ଯାଇଥିଲେ। ହେଲେ ଗତ ମାସରେ ଦୁଷ୍ମନ୍ତ ମାଉସୀକୁ କିଛି ନ କହି ଅନ୍ୟ ସ୍ଥାନରେ ବାହା ହୋଇଯାଇଥିଲେ। ଏନେଇ ସମ୍ପୃକ୍ତ ମାଉସୀ ତାଙ୍କର ପ୍ରେମିକ ତଥା ପୁତୁରା ବିରୋଧରେ ଶାରୀରିକ ସମ୍ପର୍କ ରଖି ଧୋକା ଦେଇଥିବା ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଘଟଣାର ତଦନ୍ତ କରି ପୁତୁରାକୁ ଗିରଫ କରିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଖୋଲିବ ମା ତାରିଣୀ ମନ୍ଦିର, କୋଭିଡ କଟକଣା ମଧ୍ୟରେ ଦର୍ଶନ କରିବେ ଭକ୍ତ। ଆଜିଠାରୁ କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ତଥା ବିଶ୍ୱ ପ୍ରସିଦ୍ଧ ମା ତାରିଣୀ ମନ୍ଦିର ଖୋଲିବ। ଏହା ସମେତ ଚର୍ଚ୍ଚ, ମସଜିଦ ଓ ଗୁରୁଦ୍ୱାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ନେଇ ଜିଲ୍ଲାପାଳ ଆଶିଷ ଠାକରେ ସୂଚନା ଦେଇଛନ୍ତି। ଧର୍ମାନୁଷ୍ଠାନ ଗୁଡ଼ିକର ଟ୍ରଷ୍ଟ ବୋର୍ଡ ଓ ପରିଚାଳନା କମିଟିର ସଦସ୍ୟମାନେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବେ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। କଟକଣା ନିୟମ ଅନୁଯାୟୀ କେବଳ ବ୍ୟାରିକେଡ ମଧ୍ୟରେ ଭକ୍ତମାନେ ଦର୍ଶନ କରିପାରିବେ। ଭୋଗ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଦେବାଦେବୀଙ୍କୁ ସମର୍ପଣ କରିପାରିବେ ନାହିଁ। ମାସ୍କ ପିନ୍ଧିବେ ଓ ଅତି କମରେ 6 ଫୁଟ ବ୍ୟବଧାନରେ ପ୍ରବେଶ କରିବେ। ଏକକାଳୀନ 5 ଜଣରୁ ଅଧିକ ପ୍ରବେଶ କରିପାରିବେ ନାହିଁ। ଧର୍ମାନୁଷ୍ଠାନର ପ୍ରବେଶ ଓ ପ୍ରସ୍ଥାନ ପଥରେ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ତୃତୀୟ ଲହର ଭୟଙ୍କର ମୋଡ଼ ନେଉଛି, କହିଲେ ଗବେଷକ। ଜୁଲାଇ 4 ତାରିଖରେ ତୃତୀୟ ଲହର ଆରମ୍ଭ ହେବା ନେଇ ପୂର୍ବାନୁମାନ କରିଥିବା ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟ ପୂର୍ବତନ ପ୍ରଫେସର ତଥା କୁଳପତି ଏବଂ ବିଖ୍ୟାତ ପଦାର୍ଥ ବିଜ୍ଞାନୀ ଡକ୍ଟର ବିପିନ ଶ୍ରୀବାସ୍ତବ କହିଛନ୍ତି ଯେ କୋଭିଡ-19 ସାରା ଦେଶରେ ଏବେ ଏକ ଭୟଙ୍କର ମୋଡ଼ ନେଇଛି। ଦୈନିକ ମୃତ୍ୟୁର ତଥ୍ୟକୁ ନେଇ ଡକ୍ଟର ଶ୍ରୀବାସ୍ତବ ଯେଉଁ କୋଭିଡ-19 କର୍ଭ ବା ଗ୍ରାଫ ପ୍ରସ୍ତୁତ କରିଛନ୍ତି, ତାହା ଏବେ 2 ସପ୍ତାହ ହେଲା ଅଧିକ ଖରାପ ହେବାର ଜଣାପଡ଼ିଛି। ଡିଡିଏଲ୍ ପଜିଟିଭ ମୂଲ୍ୟ ଆଡ଼କୁ ଅଧିକ ଘୁଞ୍ଚିଛି, ଯାହାକି ବାଞ୍ଛନୀୟ ନୁହେଁ। ଜୁଲାଇ 24ରୁ ଅଗଷ୍ଟ 7 ତାରିଖ ଏହି 15 ଦିନ ଭିତରେ ଏହା 10ଟି ମାମଲାରେ ପଜିଟିଭ ହୋଇଥିଲା ବେଳେ ପରବର୍ତ୍ତୀ 10 ଦିନ ଭିତରେ 7 ଗୁଣ ଅଧିକ ପଜିଟିଭ ହୋଇଥିଲା। ଏହାର ଅର୍ଥ ହେଉଛି, ସରକାରୀ ତଥ୍ୟ ଯାହା ବି ହେଉନା କାହିଁକି, ତୃତୀୟ ଲହର ଅଧିକ ଖରାପ ହେବାକୁ ଆରମ୍ଭ କରିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଗକୁ ଭାରତରେ ଗ୍ରୀଷ୍ମ ପ୍ରବାହ, ବାତ୍ୟା ସଂଖ୍ୟା ବଢ଼ିବ, କହିଲେ ଆଇପିସିସି। ବିଗତ କିଛି ବର୍ଷ ହେଲା ଓଡ଼ିଶା ନିୟମିତ ଭାବରେ ସାମୁଦ୍ରିକ ବାତ୍ୟାର ସମ୍ମୁଖୀନ ହେଉଛି। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ଉପକୂଳବର୍ତ୍ତୀ ରାଜ୍ୟ ବି ନିୟମିତ ଭାବରେ ସାମୁଦ୍ରିକ ବାତ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଆଗକୁ ମଧ୍ୟ ଏଥିରୁ ନିସ୍ତାର ମିଳିବ ନାହିଁ, କାରଣ ଆଗକୁ ବାତ୍ୟା ସଂଖ୍ୟା ବଢ଼ି ଚାଲିବ ବୋଲି ଆଇପିସିସି ବା Intergovernmental Panel on Climate Change ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଜଳବାୟୁ ପରିବର୍ତ୍ତନ ଓ ତାପମାତ୍ରା ବୃଦ୍ଧି ଯୋଗୁଁ ଲଗାଣ ବର୍ଷା, ମରୁଡ଼ି ଓ ସାମୁଦ୍ରିକ ବାତ୍ୟା ନିୟମିତ ବ୍ୟାପାର ହୋଇଯାଇଛି। ଆସନ୍ତା କିଛି ଦଶନ୍ଧି ପର୍ଯ୍ୟନ୍ତ ଭାରତୀୟ ଉପମହାଦେଶ ନିୟମିତ ଭାବରେ ଗ୍ରୀଷ୍ମ ପ୍ରବାହ ଓ ସାମୁଦ୍ରିକ ବାତ୍ୟାର ସମ୍ମୁଖୀନ ହେବ। ତ ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ଗ୍ରାହକ ଧ୍ୟାନ ଦିଅନ୍ତୁ, ବଦଳିଲା ଏହି ନିୟମ, ବନ୍ଦ ହୋଇପାରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍। ଦେଶର ସବୁଠାରୁ ବଡ଼ bank state bank of India ବା ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଆସିଛି ଜରୁରୀ ଖବର। ଗ୍ରାହକଙ୍କର ସୁରକ୍ଷାକୁ ଦେଖି ବ୍ୟାଙ୍କ ବଡ଼ ପରିବର୍ତ୍ତନ ଆଣିଛି। ଏବେ ଏସ୍ବିଆଇ କଷ୍ଟମର ବ୍ୟାଙ୍କରେ ପଞ୍ଜୀକରଣ ହୋଇଥିବା ମୋବାଇଲ ନମ୍ବରରେ ହିଁ ୟୋନୋ ଆପ୍ରେ ଲଗ୍ଇନ୍ କରିପାରିବେ। ଲୋକମାନଙ୍କୁ ଅନଲାଇନ୍ ଠକାମିରୁ ରକ୍ଷା କରିବାକୁ ଯାଇ ବ୍ୟାଙ୍କ ଏହି ପଦକ୍ଷେପ ନେଇଛି। ଆଜିକାଲି ସାଇବର ଠକଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ତେବେ ଏହାକୁ ନଜର ରଖି ୟୋନୋ ଆପ୍ରେ ନୂଆ ଅପଡେଟ୍ ଆସିଛି, ଯାହାଦ୍ୱାରା ଗ୍ରାହକଙ୍କୁ ସୁରକ୍ଷିତ ବ୍ୟାଙ୍କିଂ କରିବାର ଅନୁଭବ ମିଳିପାରିବ। ତ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍ରେ ହେଲା ବଡ଼ ପରିବର୍ତ୍ତନ। ଆଇପିଏଲ୍ 2021 ସଂସ୍କରଣ ବାକି ମ୍ୟାଚ୍ ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହେବ। ମୋଟ 31ଟି ମ୍ୟାଚ୍ ୟୁଏଇର ତିନୋଟି ଭେନ୍ୟୁ ଦୁବାଇ, ସାରଜା ଏବଂ ଆବୁଧାବିରେ ଖେଳାଯିବ। ମେ 4 ତାରିଖରେ କରୋନା ମାମଲା ସାମ୍ନାକୁ ଆସିବା ପରେ ଟି-20 ଲିଗ୍କୁ ସ୍ଥଗିତ କରିଦିଆଯାଇଥିଲା। ସେତେବେଳେ ମୋଟ 60ଟିରୁ ମାତ୍ର 29ଟି ମ୍ୟାଚ୍ ଖେଳାଯାଇଥିଲା। ଏବେ ବିସିସିଆଇ ବାକି ମ୍ୟାଚ୍ ଗୁଡ଼ିକରେ କୌଣସି ରିସ୍କ ନେବାକୁ ଚାହୁଁନାହିଁ। ତେବେ ଏହି କାରଣରୁ ୟୁଏଇରେ ହେବାକୁ ରହିଥିବା ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲା ପାଇଁ ନୂଆ ନିୟମ ପ୍ରସ୍ତୁତ କରାଯାଇଛି। ଇନସାଇଡ୍ ସ୍ପୋର୍ଟସ ରିପୋର୍ଟ ମୁତାବକ, ଯଦି ବଲ୍ ଷ୍ଟାଣ୍ଡକୁ ଯାଏ, ତାହେଲେ ଏହାକୁ ପୁଣି ଥରେ ମ୍ୟାଚ୍ ପାଇଁ ବ୍ୟବହାର କରାଯିବ ନାହିଁ। ଏହା ବଦଳରେ ଅନ୍ୟ ବଲ୍ର ବ୍ୟବହାର କରାଯିବ। କରୋନା ପ୍ରୋଟୋକଲକୁ ଦୃଷ୍ଟିରେ ରଖି କରାଯାଇଥିବା ନିୟମ ଅନୁସାରେ ଯଦି ବଲ୍ ଷ୍ଟାଣ୍ଡକୁ ଯାଏ, ତାହେଲେ ଅମ୍ପାୟାର ଅନ୍ୟ ବଲ୍ରେ ମ୍ୟାଚ୍ କରାଇବେ। ତେବେ ଷ୍ଟାଣ୍ଡକୁ ଯାଉଥିବା ବଲ୍କୁ ସାନିଟାଇଜର କରାଯିବ ଏବଂ ଏହାକୁ ଲାଇବ୍ରେରୀରେ ରଖିଦିଆଯିବ। ଶେଷଥର ଷ୍ଟାଣ୍ଡ ଖାଲି ଥିଲା। ଏହି କାରଣରୁ ଏହାକୁ ସାନିଟାଇଜ କରିବା ପରେ ମ୍ୟାଚ୍ କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଥମ ପର୍ଯ୍ୟାୟରେ 32 ଟନ୍ କୋରାପୁଟ କଫି କିଣିଲା ଟାଟା କଫି। ଅଧିକ ଦାମରେ କଫି ବିକି ଚାଷୀ ଖୁସ୍। ବିଶ୍ୱର ଦାମୀ କଫି ଲୱକ ନାଁ ଶୁଣିଥିବେ, ହେଲେ ଏବେ ଦିୱାନା କରିବ କୋରାପୁଟ କଫି। ବିଶ୍ୱ ବଜାରରେ କୋରାପୁଟ କଫି ବିକିବ ଟାଟା। ପ୍ରଥମ ପର୍ଯ୍ୟାୟରେ କମ୍ପାନୀ ଚାଷୀଙ୍କଠାରୁ 32 ଟନ୍ କଫି କିଣିଛି। କୋରାପୁଟ କଫିର ଗୁଣାତ୍ମକ ମାନ ଉତ୍କୃଷ୍ଟ ରହିଥିବାରୁ ବିଶ୍ୱ ବଜାରରେ ବେଶ ଚାହିଦା ରହିଛି। ହେଲେ ବଜାର ଅଭାବରୁ କଫି ଚାଷୀ ଉଚିତ ମୂଲ୍ୟ ପାଉନଥିଲେ। ଏବେ ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ ଟାଟାକୁ କଫି ମଞ୍ଜି ବିକ୍ରି କରି ଚାଷୀ ବେଶ ଉତ୍ସାହିତ ରହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଫି ଚାଷୀଙ୍କୁ ପ୍ରଶଂସା କରିବା ସହିତ ଏହା ଆଦିବାସୀଙ୍କର ଜୀବନ ଜୀବିକାକୁ ଉନ୍ନତ କରିବ ବୋଲି କହିଛନ୍ତି। ପରିଶ୍ରମକୁ ମିଳିଲା ଉଚିତ ମୂଲ୍ୟ। କୋରାପୁଟ କଫି କିଣିଲା ଟାଟା କମ୍ପାନୀ। ଅନୁକୂଳ ପରିବେଶ, ଅର୍ଗାନିକ ପଦ୍ଧତିରେ ଚାଷ।
ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସିର ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲଞ୍ଚ ହେଲା ପିଏମ୍ ଦକ୍ଷ ଯୋଜନା। ଦକ୍ଷତା ବିକାଶ ପାଇଁ ଦିଆଯିବ ତାଲିମ। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାର ଆଜି ପିଏମ୍ ଦକ୍ଷ ପୋର୍ଟାଲ ବା ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି। ଏହାର ମାଧ୍ୟମରେ ପଛୁଆ ବର୍ଗ, ଅନୁସୂଚିତ ଜାତି ଓ ସଫାଇ କର୍ମଚାରୀମାନଙ୍କୁ ଦକ୍ଷତା ବିକାଶ ପାଇଁ ଟ୍ରେନିଂ ଦିଆଯିବ। ଏହି ଯୋଜନାରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ସରକାରଙ୍କ ଦ୍ୱାରା ଉପଯୁକ୍ତ ତାଲିମ ପ୍ରଦାନ କରାଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। 2020-21 ବର୍ଷରେ ମନ୍ତ୍ରାଳୟ ଦ୍ୱାରା ପ୍ରଧାନମନ୍ତ୍ରୀ ଦକ୍ଷତା ଓ କୁଶଳତା ସମ୍ପନ୍ନ ହିତଗ୍ରାହୀ ବା ପିଏମ୍ ଦକ୍ଷ ଯୋଜନା ପ୍ରଣୟନ କରାଯାଇଥିଲା। ଏଣିକି ଯେକୌଣସି ବ୍ୟକ୍ତି ପିଏମ୍ ଦକ୍ଷ ପୋର୍ଟାଲକୁ ଯାଇ ଦକ୍ଷତା ବିକାଶ ସମ୍ବନ୍ଧିତ ସମସ୍ତ ସୂଚନା ପାଇପାରିବ। କେବଳ ଗୋଟିଏ କ୍ଲିକ୍ରେ ଆଖପାଖର ସମସ୍ତ ଦକ୍ଷତା ବିକାଶ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବିଷୟରେ ଜାଣିହେବ।